କଟି ଯାଇଥିବା ଆବାସ ଯୋଜନାର ବଢିଲା ଅବଧି। ଗତ କିଛି ଦିନ ହେବ ହିନ୍ଦୋଳ ଏନ୍ଏସିରେ 2017 ଓ 18 ଦିନଠାରୁ 2022 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ପାଇଥିବା 131 ଜଣ ହିତାଧିକାରୀଙ୍କ ଧାର୍ଯ୍ୟ ସମୟର ମଧ୍ୟରେ ନିର୍ମାଣ କାର୍ଯ୍ୟ କରିନଥିବା ହେତୁ କେନ୍ଦ୍ର ସରକାର ନିୟମାବଳୀ ଅନୁଯାୟୀ କଟାଯାଇଥିଲା। ମାନ୍ୟବର ବିଧାୟିକା ସୀମାରାଣୀ ନାୟକଙ୍କ ଆପ୍ରାଣ ଉଦ୍ୟମ ଓ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଟିମା ବେହେରା, ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କ ପ୍ରଚେଷ୍ଟା ଫଳରେ ରାଜ୍ୟ ସରକାରଙ୍କର କିଛି ଦିନର ମହଲତ ଦେଇଛନ୍ତି। ତେଣୁ ଆଜି ବିଧାୟିକା ସମସ୍ତ 131 ଜଣ ହିତାଧିକାରୀଙ୍କୁ ଡାକି ବୁଝେଇ କହିଥିଲେ, ଆପଣମାନେ 10 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଲ୍ ଠିକ୍ ସମୟରେ କରାଇବାକୁ ନିର୍ବାହୀ ଅଧିକାରୀଙ୍କୁ କହିଥିଲେ। କୌଣସି ଜଣେ ବି ହିତାଧିକାରୀଙ୍କର ଯେପରି ନ କଟୁ, ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏହାପରେ ବିଧାୟିକା ଏନ୍ଏସିର ସମସ୍ତ କର୍ମଚାରୀମାନଙ୍କୁ ଡ୍ରେସ୍ କୋଡ୍ ବଣ୍ଟନ କରିଥିଲେ। ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।